ରାଜ୍ୟରେ ଆଉ 1,793 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 1,031 ଏବଂ ସ୍ଥାନୀୟ ଅଞ୍ଚଳରୁ 762 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 208, କଟକରୁ 160, ଅନୁଗୁଳରୁ 107, ମୟୂରଭଞ୍ଜରୁ 104 ଜଣ ସଂକ୍ରମିତ ହୋଇଛନ୍ତି। ସେପଟେ ବାଲେଶ୍ୱରରୁ 40, ବରଗଡ଼ରୁ 61, ଭଦ୍ରକରୁ 68, ବଲାଙ୍ଗୀରରୁ 76, ବୌଦ୍ଧରୁ 4, ଦେବଗଡ଼ରୁ 8, ଢେଙ୍କାନାଳରୁ 22 କୋରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗଜପତିରୁ 11, ଗଞ୍ଜାମରୁ 16, ଜଗତସିଂହପୁରରୁ 52, ଯାଜପୁରରୁ 76, ଝାରସୁଗୁଡ଼ାରୁ 53, କଳାହାଣ୍ଡିରୁ 45, କନ୍ଧମାଳରୁ 20, କେନ୍ଦ୍ରାପଡ଼ାରୁ 61 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 63, କୋରାପୁଟରୁ 34, ମାଲକାନଗିରିରୁ 34, ନବରଙ୍ଗପୁରରୁ 65, ନୟାଗଡ଼ରୁ 34, ନୂଆପଡ଼ାରୁ 84, ପୁରୀରୁ 82, ରାୟଗଡ଼ାରୁ 14, ସମ୍ବଲପୁରରୁ 40, ସୁବର୍ଣ୍ଣପୁରରୁ 8 ଏବଂ ସୁନ୍ଦରଗଡ଼ରୁ 99 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,77,887କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଉ 18 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଅନୁଗୁଳ ଏବଂ ଗଜପତିରେ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 2, ମୟୂରଭଞ୍ଜରୁ 2, ଭଦ୍ରକରୁ ଜଣେ, ଢେଙ୍କାନାଳରୁ ଜଣେ, ଖୋର୍ଦ୍ଧା ଓ ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଏବଂ ପୁରୀ ଜିଲ୍ଲାରୁ ବି ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଆଜି ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 1214କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବରକୁ ଆସିବା।